ସାହିତ୍ୟ ଜିଜ୍ଞାସା। ପାଠ 52, ରମେଶ ପାଣିଗ୍ରାହୀ ଓ କାର୍ତ୍ତିକ ଚନ୍ଦ୍ର ରଥ। ରମେଶ ପାଣିଗ୍ରାହୀ ଓଡ଼ିଆ ନବନାଟ୍ୟ ଧାରାର ଜଣେ ଉଚ୍ଚକୋଟୀର ସ୍ରଷ୍ଟା। ମୁକ୍ତିମଣ୍ଡପ, ବିନ୍ଦୁ ଓ ବଳୟ, ମହାନାଟକ, ମୁଁ ଆମ୍ଭେ ଓ ଆମ୍ଭେମାନେ, ଧୃତରାଷ୍ଟ୍ରର ଆଖି, ହେ ପୃଥିବୀ ବିଦାୟ, ଗୁଣ୍ଡା, ଦୁର୍ଘଟଣା ବଶତଃ, ଆତ୍ମଲିପି ଇତ୍ୟାଦି ତାଙ୍କର ପ୍ରମୁଖ ନାଟକ। ସେ 1984ରେ ମହାନାଟକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ। ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥଙ୍କର ଜୀବନ ଯଜ୍ଞ, କଳା ଓ କଳଙ୍କ, ଆଜିର ରାଜା, ସମୁଦ୍ରର ରଙ୍ଗ, ଯନ୍ତ୍ରଣା, ଅବଶିଷ୍ଟ ପୃଥିବୀ, ଈଶ୍ୱର ଜଣେ ଯୁବକ, ପାଦତଳର ଆକାଶ, ଅକ୍ଳାନ୍ତ ଅଭିମନ୍ୟୁ ପ୍ରଭୃତି ପ୍ରସିଦ୍ଧ ନାଟକ। ତାଙ୍କ ନାଟ୍ୟ ପ୍ରତିଭା ପାଇଁ 1975ରେ ଜୀବନ ରଙ୍ଗ ପୁରସ୍କାର, 1990ରେ ଝଙ୍କାର ପୁରସ୍କାର, 1994ରେ ଏବଂ 95ରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର, 1994ରେ ନିଃସଙ୍ଗ ବିସର୍ଗ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି। କେଉଁଟି ରମେଶ ପାଣିଗ୍ରାହୀଙ୍କର ପ୍ରଥମ ନାଟକ? ମୁଁ ଆମ୍ଭେ ଓ ଆମ୍ଭେମାନେ। ନାଟ୍ୟକାର ରମେଶ ପାଣିଗ୍ରାହୀ କେଉଁ ନାଟକରେ ସୃଷ୍ଟି କରିଛନ୍ତି ପଛଘର ଆଉ ଆଗଘର? ଧୃତରାଷ୍ଟ୍ରର ଆଖି। ମହାନାଟକ ନାଟକଟିକୁ ନାଟ୍ୟକାର କେଉଁ ଲୋକନାଟ୍ୟ ଶୈଳୀରେ ପରିବେଷଣ କରିଛନ୍ତି? ଦାସକାଠିଆ। ରମେଶ ପାଣିଗ୍ରାହୀ କେଉଁ ନାଟକରେ ସ୍ଥିତିବାଦୀ ଚିନ୍ତାଧାରା ବଳିଷ୍ଠ ସ୍ୱର ଶୁଣାଇଛନ୍ତି? ମୁଁ ଆମ୍ଭେ ଆମ୍ଭେମାନେ। ଆତ୍ମଲିପି ନାଟକ କେଉଁ ଚିନ୍ତାଧାରାରେ ଉତ୍ତୀର୍ଣ୍ଣ? ମନସ୍ତାତ୍ତ୍ୱିକ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଧୃତରାଷ୍ଟ୍ରର ଆଖି, ଧୃତରାଷ୍ଟ୍ରର ଆଖି ମିଥଧର୍ମୀ ନାଟକ, ଗୁଣ୍ଡା ମନସ୍ତାତ୍ତ୍ୱିକ ନାଟକ, ବିନ୍ଦୁ ଓ ବଳୟ, ବିଲେଇ ପାଗଳ ବିଚିତ୍ରାନନ୍ଦ, ମୁଁ ଆମ୍ଭେ ଆମ୍ଭେମାନେ ମନସ୍ତାତ୍ତ୍ୱିକ ନାଟକ। କେଉଁଟି ଏକ ଏକାଙ୍କିକା? ଉଡ଼ନ୍ତା ପାହାଡ଼ର ଦର୍ଜା। ହାତୀକୁ ହୋମିଓପାଥି ନାଟକର ସ୍ରଷ୍ଟା କିଏ? ରମେଶ ପାଣିଗ୍ରାହୀ। ରମେଶ ପାଣିଗ୍ରାହୀଙ୍କର ନିମ୍ନ ନାଟକଗୁଡ଼ିକ ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ପ୍ରଥମେ ତିମିର ତୃଷ୍ଣା, ଦ୍ୱିତୀୟରେ ବିନ୍ଦୁବଳୟ, ତୃତୀୟରେ ମହାନାଟକ, ଚତୁର୍ଥରେ ଗୁଣ୍ଡା। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ସାମାଜିକ ଅବକ୍ଷୟ ସ୍ୱରୂପ ଦୁର୍ଘଟଣାବଶତଃ, ଛୋଟ ବସଷ୍ଟାଣ୍ଡକୁ ନେଇ ମୁଁ ଆମ୍ଭେ ଆମ୍ଭେମାନେ, ବାବୁଲୁ ଗୁଣ୍ଡା, ଗୁଣ୍ଡା ପଛଘର ସୀତାକାନ୍ତଙ୍କର ଧୃତରାଷ୍ଟ୍ରର ଆଖି। ମଣିସନ୍ଧାନୀ ଅଧ୍ୟାପକ କୃଷ୍ଣମୋହନ କେଉଁ ନାଟକରେ ପ୍ରତିବର୍ଷ ବେଙ୍ଗ କାଟି ଚାଲିଛନ୍ତି? ଜଣେ ମହାପୁରୁଷଙ୍କର ଜନ୍ମ ମୃତ୍ୟୁ ସମ୍ପର୍କରେ। ଜଣେ ମହାପୁରୁଷଙ୍କର ଜନ୍ମ ମୃତ୍ୟୁ ସମ୍ପର୍କରେ ନାଟକଟି ପ୍ରଥମେ କେଉଁଠି ଅଭିନୀତ ହୋଇଥିଲା? ଗଞ୍ଜାମ କଳା ପରିଷଦ। ନରକରେ ଡ୍ରଇଂ ରୁମ୍ କେଉଁ ନାଟକର ପରିବେଷଣ କରିଛନ୍ତି ନାଟ୍ୟକାର? ଦୁର୍ଘଟଣା ବଶତଃ। ମହାନାଟକ ପାଇଁ କେବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? 1984। ଓଡ଼ିଶା ନାଟକରେ ଲୋକନାଟ୍ୟ ରୀତିର ବ୍ୟବହାର ଆଦ୍ୟ ପ୍ରବର୍ତ୍ତକ କିଏ? ରମେଶ ପାଣିଗ୍ରାହୀ। କେଉଁ ନାଟକଟି କାର୍ତ୍ତିକ ରଥଙ୍କର ନୁହେଁ? ସମୁଦ୍ର ରଙ୍ଗ ଯନ୍ତ୍ରଣା, ପ୍ରତିଶୋଧ, ଆଜିର ରାଜା, ଜଉଘର। ଅପସନ୍ ବି ହେଉଛି ସଠିକ୍ ଉତ୍ତର, ପରିଶୋଧ। ଗୁରୁ ଶିଷ୍ୟ ଓ କପୋତ ନିଧନ ବୃତ୍ତାନ୍ତ କେଉଁ ନାଟକ ପ୍ରୟୋଗ କରିଛନ୍ତି ନାଟ୍ୟକାର କାର୍ତ୍ତିକ ରଥ? ମୁଁ ଦୁହେଁ। ଚଇତି ଘୋଡ଼ା ନାଟକର ବିଷୟବସ୍ତୁ କାହାକୁ ଆଧାର କରି ଚିତ୍ରିତ? ପିତୃମାତୃହୀନ ଶମ୍ପାର ଦୟନୀୟ ଜୀବନ। ସ୍ମୃତି ସାନ୍ତ୍ୱନା ଓ ଶୂନ୍ୟତା ନାଟକର ପ୍ରକାଶ କାଳ 1971। କାର୍ତ୍ତିକ ରଥ କେଉଁ ସୌଖିନ ନାଟ୍ୟ ସଂସ୍ଥା ଗଠନ କରିଥିଲେ? କଳାତୀର୍ଥ ଏବଂ ଶ୍ରାବଣୀ। ଅପସନ୍ ସି ହେଉଛି ସଠିକ୍ ଉତ୍ତର। କାର୍ତ୍ତିକ ଚନ୍ଦ୍ର ରଥଙ୍କ ଦ୍ୱାରା ପ୍ରଥମ ନାଟକର ନାମ କ'ଣ? ଏଇ ଦେଶ ଏଇ ମାଟି ଦୁଇ ଟୋପା ଲୁହ। କାର୍ତ୍ତିକ ଚନ୍ଦ୍ର ରଥଙ୍କର ନିମ୍ନଲିଖିତ ନାଟକଗୁଡ଼ିକର ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମରେ ନିର୍ଦ୍ଧାରଣ କର। ପ୍ରଥମେ ସ୍ୱର୍ଗଦ୍ୱାର, ଦ୍ୱିତୀୟରେ ଅନ୍ୟ ଆକାଶ, ତୃତୀୟରେ ବହ୍ନିମାନ ଏବଂ ଚତୁର୍ଥରେ ଈଶ୍ୱର ଜଣେ ଯୁବକ। ଜଉଘର ନାଟକଟି କେଉଁ ସଂସ୍ଥା ଦ୍ୱାରା ପ୍ରଥମେ ଅଭିନୀତ ହୋଇଥିଲା? କଳାତୀର୍ଥ ସାଂସ୍କୃତିକ ଅନୁଷ୍ଠାନ। ଝରି ଓ ମକରା କେଉଁ ନାଟକର ଚରିତ୍ର? ସଂସାର ଫୁଲ। ରକ୍ତର ଫୁଲ ନାଟକଟି କେଉଁ ପ୍ରକାରର? ଏକାଙ୍କିକା। କେଉଁଟି ଏକ ରାଜନୈତିକ ନାଟକ? ତୃତୀୟ ପୃଥିବୀ, ଜଉଘର, ଅନ୍ୟ ଆକାଶ, ଆଜିର ରାଜା। ଆଜିର ରାଜା।
କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଶହୀଦ ଭଗତ ସିଂ, କାର୍ତ୍ତିକ ଚନ୍ଦ୍ର ରଥ, ନଷ୍ଟଚନ୍ଦ୍ରର ଉପତ୍ୟକା, ରମେଶ ପାଣିଗ୍ରାହୀ, ଡାକବଙ୍ଗଳା, କମଳଲୋଚନ ମହାନ୍ତି, ଅଶାନ୍ତ ପ୍ରାଣବନ୍ଧୁ କର। କେଉଁ ନାଟକ ପୁସ୍ତକ ପାଇଁ କାର୍ତ୍ତିକ ଚନ୍ଦ୍ର ରଥ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଛନ୍ତି? ନିଃସଙ୍ଗ ବିସର୍ଗ। କେଉଁ ନାଟକର ଶେଷରେ କର୍ମଯୋଗର ବ୍ୟାଖ୍ୟା କରିଛନ୍ତି କାର୍ତ୍ତିକ ଚନ୍ଦ୍ର ରଥ? ଈଶ୍ୱର ଜଣେ ଯୁବକ। ତଥ୍ୟଗତ ତ୍ରୁଟି କେଉଁଥିରେ ରହିଛି? ଶ୍ରାବଣୀ ନାଟ୍ୟ ସଂସ୍ଥାର ପ୍ରତିଷ୍ଠାତା ରମେଶ ପାଣିଗ୍ରାହୀ।